Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 32ରେ ଥିବା "The Squirrel with a Long Tail" ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ଏଇ ପାଠକୁ ପଢ଼ିଥିଲେ, ବୁଝିଥିଲେ ଏବଂ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିଥିଲେ ଏବଂ ଏ ଆକ୍ଟିଭିଟି 1 ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମେ ଆକ୍ଟିଭିଟି 2ରୁ ଆରମ୍ଭ କରିବା। ତ ଦେଖ, ଆକ୍ଟିଭିଟି 2ରେ ଅଛି number 2, "Write the answers to the following questions in the space." Number A ହେଲା, "Who had a bushy tail?" Who had a bushy tail? Bushy tail ମାନେ ଲୋମଯୁକ୍ତ ଲାଞ୍ଜ। କାହାର ଥିଲା? Who had a bushy tail? ତ ଦେଖ, "There was a little squirrel. She had a long bushy tail." ମାନେ ଗୋଟେ ସ୍କ୍ୱାରେଲ୍ ଥିଲା ଏବଂ ତାହାର ବୁସି ଟେଲ୍ ଥିଲା। ବୁଝିଲା? ତ ଆମେ ଲେଖିବା, "The squirrel had a bushy tail." The squirrel had a bushy tail. ବୁଝିଲା? ତ ପିଲାମାନେ, ଏଭଳିଆ ଲେଖିଦେବ, "The squirrel had a bushy tail." ତାପରେ କ୍ୱେଶ୍ଚନ୍ ହେଲା, "Who gave milk to the squirrel?" Who gave milk to the squirrel? ସ୍କ୍ୱାରେଲ୍ କିଏ ମିଲ୍କ ଦେଲା? ତ ଦେଖ, ଆମେ ଦେଖିଲେ ସ୍କ୍ୱାରେଲ୍କୁ cow, COW, cow milk ଦେଲା। ବୁଝିଲା? ତ ଆମେ ଲେଖିବା, "The cow gave milk to the squirrel." ତ ଲେଖିଲେ ପିଲାମାନେ, "The cow gave milk to the squirrel." ତାପରେ C number, "Who gave grass to the squirrel?" ତ ଆମେ ଆଲୋଚନା କରିଥିଲେ, The farmer gave, "Farmer, give me some grass." ତାମାନେ the farmer gave grass to the squirrel. The farmer gave grass to the squirrel. ବୁଝିଲା? ନମ୍ବର ଡି ହେଲା ଦେଖ, "Did the squirrel get her tail back?" ସେ ସ୍କ୍ୱାରେଲ୍ ତାର ଟେଲ୍ ବା ଲାଞ୍ଜ ପାଇଲା କି? ତ ଲେଖିଲେ ପିଲାମାନେ, "Yes, the squirrel got her tail back." ତାପରେ activity 3, "Complete the following sentences choosing the right words given in brackets for each." ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଦେଇଛି, ତାକୁ ଆମେ ଚୁଜ୍ କରି ସେଣ୍ଟେନ୍ସକୁ ଫିଲ୍ଅପ୍ କରିବା। ତ ଦେଖ, ନମ୍ବର ଏରେ, "The story is about a dash." ତ "The story is about a squirrel." ତ ଏଠି ଲେଖିବା ସ୍କ୍ୱାରେଲ୍, SQUIRREL। ବୁଝିଲା? ତାପରେ ନମ୍ବର ବି ହେଲା, "The squirrel had a dash bushy tail." The squirrel had a long bushy tail. ଲମ୍ବା, LONG, long bushy tail. ତାପରେ ସି ହେଲା, "A big cat took away her dash." ଗୋଟେ ବିଗ୍ କ୍ୟାଟ୍ ତାର କ'ଣ ନେଇଗଲା? ତାର ଟେଲ୍ ନେଇଗଲା, ଲାଞ୍ଜ ନେଇଗଲା। ତ TAIL, tail. Number D, "The squirrel first reached the dash." ପ୍ରଥମେ ସ୍କ୍ୱାରେଲ୍ କାହା ପାଖକୁ ଗଲା? ପ୍ରଥମେ ଆମେ ଦେଖିଲେ କାଉ ପାଖକୁ ଗଲା। ବୁଝିଲା? ତ reach the cow, COW, cow. Activity 4, "Fill in the blanks to make meaningful words." ଦେଖ, GRA dash S ଅଛି, GRASS, grass ମାନେ ଘାସ। ତାପରେ MILK, milk ମାନେ ଗୋରସ। GRAIN, grain ମାନେ ଶସ୍ୟର ଦାନା। SICKLE, sickle ମାନେ ଦା। ଆମେ ଏ ୱାର୍ଡ଼ ଗୁଡ଼ାକ ଗତ ଭିଡ଼ିଓରେ ପଢ଼ିଛୁ। ତାପରେ ଦେଖ, FOREST, forest, forest ମାନେ ଜଙ୍ଗଲ। BUSHY, bushy, bushy ମାନେ ହେଉଛି ଲୋମଯୁକ୍ତ। ବୁଝିଲା? Activity 5, "Punctuate the following sentence and rewrite in the space provided below." ଦେଖ, ଗୋଟେ ସେଣ୍ଟେନ୍ସ ଦେଇଛି, "A big cat took away the long tail. The little squirrel prayed, 'Cat, cat, give me my tail back.'" ମାନେ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, କିନ୍ତୁ ଉପଯୁକ୍ତ ସ୍ଥାନରେ ପଙ୍କ୍ଚୁଏସନ୍ ମାର୍କ ମାନେ କମା, ଫୁଲ୍ ଷ୍ଟପ୍ ଯାହା ଦରକାର ଆମେ ଦେଇକି ଲେଖିବା। ତ ପିଲାମାନେ, ଏହିପରି ଭାବରେ ଲେଖିବା। ଦେଖ, "A big cat took away the long tail." ଏଠି ଫୁଲ୍ ଷ୍ଟପ୍ ଦେବା। ବୁଝିଲା? ତାପରେ କ୍ୟାପିଟାଲ ଟି ଲେଖିବା। The little squirrel prayed, prayed ପରେ ଗୋଟେ କମା ଦେବା। ତାପରେ cat, cat, C capital letter ଲେଖିବା ଏବଂ ତା ପୂର୍ବରୁ ଦୁଇଟି କମା ଆରମ୍ଭ କରିବା ଏବଂ ଏଠି ମଧ୍ୟ ଗୋଟେ କମା ଦେବା। ତାପରେ "Cat, cat, give me my tail back." ତାପରେ ଫୁଲ୍ ଷ୍ଟପ୍ ଦେଇକି ପୁଣି ଦୁଇଟି କମା ଏଇଭଳିଆ ଦେବା। ଏଇଟା ହେଉଛି ପଙ୍କ୍ଚୁଏସନ୍ ମାର୍କ। ବୁଝିଲା? ଏଇଭଳିଆ ଆମେ ଚିହ୍ନ ଦେଇକି ଲେଖିବା। ଆକ୍ଟିଭିଟି 6 ଦେଖ, "Answer the following riddles." Riddle ମାନେ ଯେଉଁ ଆମେ କହୁ ଧନ୍ଦା, ଧନ୍ଦାମୂଳକ ଯେଉଁ ପ୍ରଶ୍ନ ଥାଏ, ଧନ୍ଦା। ବୁଝିଲା? ଦେଖ, ନମ୍ବର ଏ ହେଲା, "Who has legs but can not walk?" Who, କାହାର ଲେଗ୍ସ ଅଛି, ଗୋଡ଼ ଅଛି, କିନ୍ତୁ ଚାଲିପାରେ ନାହିଁ। ୱାକ୍ ମାନେ ଚାଲିବା, ଚାଲିପାରେ ନାହିଁ। ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ? ଦେଖ, ଏହାର ଲେଗ୍ସ ଅଛି, ଗୋଡ଼ ଅଛି, କିନ୍ତୁ ଏ ଚାଲିପାରେ ନାହିଁ। ତ ଆମର ଆନ୍ସର୍ ହେବ chair, CHAIR, chair. Table ମଧ୍ୟ ଲେଖିପାରିବା। ବୁଝିଲା? Number B, "Who has teeth but can not bite?" କାହାର ଦାନ୍ତ ଅଛି କିନ୍ତୁ କାମୁଡ଼ି ପାରେ ନାହିଁ?
ବୁଝିଲା? ତ ଦେଖ, ଏହାର ଦାନ୍ତ ଅଛି, ଏ ଦାନ୍ତ ଗୁଡ଼ିକ ଏଇଟା ଟିଥ୍, କିନ୍ତୁ ଏ କାମୁଡ଼ି ପାରେ ନାହିଁ। ତାର ଆନ୍ସର୍ ହେଉଛି କମ୍, COMB, comb. କମ୍ ମାନେ ପାନିଆ। ବୁଝିଲା? C number, who has hands but can not catch? କାହାର ହାତ ଅଛି କିନ୍ତୁ ଧରିପାରେ ନାହିଁ? ହ୍ୟାଣ୍ଡ। ବୁଝିଲା? ତ ପିଲାମାନେ, ଘଣ୍ଟାର ଏ କଣ୍ଟା ଗୁଡ଼ାକୁ ଇଂରାଜୀରେ ହ୍ୟାଣ୍ଡ ବୋଲି କୁହାଯାଏ। ବୁଝିଲା? ତ ଏହାର ଆନ୍ସର୍ ହେବ କ୍ଲକ୍। ବୁଝିଲା? CLOCK, clock ବା ୱାଚ୍ ମଧ୍ୟ ଲେଖିଲେ ଚଳିବ। Number D, who has eyes but can not see? କାହାର ଆଖି ଅଛି କିନ୍ତୁ ଦେଖିପାରେ ନାହିଁ? ତ ପିଲାମାନେ, ଏ ଯେଉଁ ବଟନ୍ ଗୁଡ଼ାକ ଅଛି ଏବଂ ଏଗୁଡ଼ିକୁ ଏହାର ଆଖି ବା ଆଏ ବୋଲି କୁହାଯାଏ। ବୁଝିଲା? ତ ଆମର ଆନ୍ସର୍ ହେବ ବଟନ୍, BUTTON। ବଟନ୍ର ଆଏ ଅଛି କିନ୍ତୁ ଦେଖିପାରେ ନାହିଁ। ତାପରେ ଦେଖ, ଆକ୍ଟିଭିଟି 7ରେ ଅଛି ଆମର ସ୍ମିଥ୍ ଲଗେଇକି ୱାର୍ଡ଼ ଲେଖିବା ପାଇଁ କୁହାଯାଇଛି। ଯେମିତି ବ୍ଲାକ୍ ସହିତ ସ୍ମିଥ୍ ମିଶିଲେ ବ୍ଲାକ୍ ସ୍ମିଥ୍। ତ ପିଲାମାନେ ଦେଖ, ଯେମିତି ବ୍ଲାକ୍ ସହିତ ସ୍ମିଥ୍ ମିଶିକି ବ୍ଲାକ୍ ସ୍ମିଥ୍ ହେଇଛି, ଠିକ୍ ସେମିତି ଆମେ ହ୍ୱାଇଟ୍ ସହିତ ମିଶିକି ଆମେ ହ୍ୱାଇଟ୍ ସ୍ମିଥ୍ ମଧ୍ୟ କହିପାରିବା। ତାପରେ ଗୋଲ୍ଡ ସହିତ ମିଶିକି ଆମେ ଗୋଲ୍ଡ ସ୍ମିଥ୍ କହିପାରିବା। ସିଲଭର ସହିତ ମିଶେଇକି ସିଲଭର ସ୍ମିଥ୍ କହିପାରିବା। ବୁଝିଲା? ଆଚ୍ଛା, ବ୍ଲାକ୍ ସ୍ମିଥ୍ ମାନେ କ'ଣ? ବ୍ଲାକ୍ ସ୍ମିଥ୍ ହେଲା ଯିଏ ଲୁହା କାମ କରନ୍ତି। ହ୍ୱାଇଟ୍ ସ୍ମିଥ୍ ମାନେ କ'ଣ? ଯିଏ ଟିଣ କାମ କରନ୍ତି, ତାକୁ କହିବା ହ୍ୱାଇଟ୍ ସ୍ମିଥ୍। ଗୋଲ୍ଡ ସ୍ମିଥ୍ ଯିଏ ସୁନା କାମ କରନ୍ତି, ଗୋଲ୍ଡ ସ୍ମିଥ୍। ଏବଂ ସିଲଭର ସ୍ମିଥ୍ ଯିଏ ରୂପା କାମ କରନ୍ତି, ତାକୁ ଆମେ କହିବା ସିଲଭର ସ୍ମିଥ୍। ବୁଝିଲା? ତ ପିଲାମାନେ, ଆମେ ତୁମ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 32ରୁ ପେଜ୍ ନମ୍ବର 35 ପର୍ଯ୍ୟନ୍ତ The Squirrel with a Long Tail ପାଠର ସମସ୍ତ ଆକ୍ଟିଭିଟି ଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।